ସଲାମ ଶହୀଦ ନାହାନ୍ତି ଦେବାଶିଷ ଏବଂ ଦେଶ ପାଇଁ ସେ ଶହୀଦ ହୋଇଛନ୍ତି। ଆଜି ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ତାଙ୍କର ଗାଁ ସତ୍ୟବାଦୀ ଖଣ୍ଡାସାହି ଅଭିମୁଖେ। ଖୁବ୍ ଅଧିକ ସମୟ ଲାଗୁଛି, କାହିଁକିନା ତାଙ୍କ ଶୋଭାଯାତ୍ରାରେ ହଜାର ହଜାର ଲୋକେ ମଧ୍ୟ ସାମିଲ ହୋଇଛନ୍ତି ଶେଷ ବିଦାୟ ଜଣାଇବା ପାଇଁ ଯବାନ ଦେବାଶିଷକୁ। ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି। ମଧୁସୂଦନ, ଆଉ କେତେ ସମୟ ଲାଗିବ ତାଙ୍କର ଜନ୍ମ ମାଟିରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଏଇଭଳି ଯଦି ଶୋଭାଯାତ୍ରା ବା ପାର୍ଥିବ ଶରୀର ଶୋଭାଯାତ୍ରା ଚାଲିବ, ପ୍ରାୟ ଏହି ସ୍ଥାନରୁ 2ରୁ 2.5 ଘଣ୍ଟା ଲାଗିବ। କାରଣ ଆମେ ଏବେ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ଅତିକ୍ରମ କଲୁ, ପଞ୍ଚସଖାଙ୍କର ପୀଠକୁ ଅତିକ୍ରମ କଲୁ, ବକୁଳ ବନକୁ ଅତିକ୍ରମ କଲୁ। ଯେଉଁ ବୀର ମାଟି, ପଞ୍ଚସଖାଙ୍କର ମାଟି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମାଟି, ଆଚାର୍ଯ୍ୟ ହରିହର ଦାସଙ୍କ ମାଟି, ନୀଳକଣ୍ଠ କୃପାସିନ୍ଧୁ ମିଶ୍ରଙ୍କ ମାଟି, ଗୋଦାବରୀଶ ମିଶ୍ରଙ୍କ ମାଟି ଏବଂ ନୀଳକଣ୍ଠ ଦାସଙ୍କର ଇଏ ମାଟି, ଏ ମାଟି ଭାରତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମାଟି ଏବଂ ଯେଉଁ ମାଟି ଶହୀଦ ପୁତ୍ର ଦେବାଶିଷ ବିଶ୍ୱାଳ ଦେଇଛି। ଏବଂ ପୁଞ୍ଚ ସେକ୍ଟରରେ ଯେଉଁଭଳି ଭାବେ ଟ୍ରକ୍ ଜଳିଗଲା ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ରେ ଏବଂ ଗ୍ରେନେଡ୍ ମାଡ଼ରେ ଜଳିଗଲା ଏବଂ 5 ଜଣଙ୍କର ମୃତ୍ୟୁ ଘଟିଲା, ଯେଉଁଥିରେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ, ଯାହାଙ୍କର ଅନ୍ୟ ନାମ ସାହିତ୍ୟ, ସାହିତ୍ୟ ଏବଂ ବିଜ୍ଞାନ ଦୁଇଟି ପୁଅ ଥିଲା ପ୍ରତାପ ବିଶ୍ୱାଳଙ୍କର ଏବଂ ଦୁଇ ପୁତ୍ରରୁ ସାହିତ୍ୟ ଚାଲିଗଲା ଏବଂ ଛାଡ଼ି ଚାଲିଗଲା ଅନେକ କଥା, ଅନେକ ବ୍ୟଥା, କିନ୍ତୁ ତା ଭିତରେ ଛାଡ଼ିଗଲା ଏ ଗର୍ବ, ଗର୍ବ ଗୌରବର ଗାଥା। କାରଣ ଇଏ ମାଟି ଗର୍ବର ମାଟି, ଇଏ ମାଟି ବୀରଙ୍କର ମାଟି। ଆମ ସହିତ ଜଣେ ଅଛନ୍ତି ଯୁବକ, କଣ କହିବା, ଦେବାଶିଷ ଛାଡ଼ିଗଲା?
ଦେବାଶିଷ ସତ୍ୟବାଦୀର ପୁଅ ଆଜି ସିଦ୍ଧ ବକୁଳବନ ତାଙ୍କର ମରଶରୀର ପାସ୍ କରି ତାଙ୍କ ଶ୍ମଶାନ, ଗାଁ ମଶାନକୁ ଯାଉଅଛି। ସେ ଆମ ଦେଶ ପାଇଁ ଗର୍ବିତ। ସେ ସୈନିକମାନେ ଥିବାରୁ ଆମେ ଆଜି ଶାନ୍ତିରେ ଶୋଇପାରୁଛୁ ରାତିରେ। ସେମାନେ ସୈନିକ ମାନେ ନଥିଲେ ଆମେ ଶାନ୍ତିରେ ଶୋଇପାରିନଥାନ୍ତୁ ରାତିରେ। ସେଥିପାଇଁ ଆମେ ଦେଶ ଆଜି ଗର୍ବିତ। ଆମ ସତ୍ୟବାଦୀ ଆଜି ତା ପାଇଁ ଗର୍ବିତ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ତା ପାଇଁ ଲୁହ ଝାଳୁଛନ୍ତି ସତ୍ୟବାଦୀର ପୁଅ ପାଇଁ। ସତ୍ୟବାଦୀ
ଆମେ ଦେଖିବାକୁ ପାଉଛୁ ପୁରା ବସ୍ ଷ୍ଟାଣ୍ଡ ଠାରୁ ମତେ ଲାଗୁଛି ଅଳଗୁମ ସେଇ ଖଣ୍ଡା ସାହି ପର୍ଯ୍ୟନ୍ତ ବୋଧହୁଏ ଦୁଇ ପଟରେ ଯେହେତୁ ଗ୍ରାମ ଗୁଡ଼ିକ ରହିଛି, ଅନେକ ଗାଁ ରହିଛି, ଗାଁର ଗ୍ରାମବାସୀ ମାନେ ନିଜ ହାତରେ ଫୁଲମାଳା ଗୁନ୍ଥିକିରି ଆଣି ଦେବାଶିଷଙ୍କ ପାର୍ଥିବ ଶରୀର ଉପରେ ପକାଉଛନ୍ତି ଏବଂ ଦେବାଶିଷଙ୍କ ପାର୍ଥିବ ଶରୀର ଉପରେ ଜାତୀୟ ପତାକା ପକାଉଛନ୍ତି। ଏବଂ 120 ବାଟାଲିୟନର ଯୋଉ ଅଧିକାରୀମାନେ ରହିଛନ୍ତି, ବୋଧହୁଏ ଏ ଦୃଶ୍ୟ ଦେଖି ସ୍ତବ୍ଧ ହେଇଯାଉଥିବେ ଯେ ଭାରତୀୟ ଯବାନମାନଙ୍କ ପାଇଁ କେତେ ସମ୍ମାନ ରହିଛି ପ୍ରତିଟି ଭାରତୀୟ ମାନଙ୍କର। ଦେବାଶିଷ ଯେଉଁଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା, ସେ ଶହୀଦ ହୋଇଗଲେ ଦେଶ ମାତୃକା ପାଇଁ। କାରଣ 2013 ମସିହାରେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗଦାନ କରିଥିଲେ ଦେବାଶିଷ ଏବଂ ଲାନ୍ସ ନାୟକ ଦେବାଶିଷ। ଏବଂ ଆମେ ଦେଖିବାକୁ ଚାହିଁବୁ, କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ, ପୁରା ଆପଣ ଦେଖିପାରିବେ ଯୁଆଡେ ଅନେଇବେ କୁନି କୁନି ପିଲା, ମା ଆଖିରେ ଲୁହ। କଣ କହିବା?
ମୋ ଧନ ଚାଲିଗଲା ଲୋ।
ଧନ ଚାଲିଗଲା, କିଏ କହୁଛି ଧନ ଚାଲିଗଲା, କୁନି କୁନି ପିଲା ସାଲ୍ୟୁଟ କରୁଛନ୍ତି। ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ଛୁଆ ପିଲା, କଣ କହିବା? ଆପଣ ଦେଖିପାରୁଥିବେ ଆମେ ଯେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ, ଆପଣ ଦେଖିବେ ଗାଁର ମହିଳାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ଆଖିରେ
ଦେଶ ପାଇଁ ଜୀବନ ଆମର ଗଲା, ଆମ ଦେଶ ପାଇଁ ଜୀବନ ଦେଲେ, ଆମକୁ ବଞ୍ଚେଇବା ପାଇଁ ସେ ଆଜି
ପାଇଁ ଜୀବନ ଦେଲା। କଣ କହିବା, ଦେବାଶିଷ ଦେଶ ପାଇଁ ଜୀବନ ଦେଲା। ଇଏ ହଉଛି ପୁରା ଆପଣ ଆଖିରେ ଲୁହ, ଫୁଲ ଆଣି ପକଉଛନ୍ତି, କଣ କହିବା?
ଆମେ ମାନେ ଭାଷା ଶୂନ୍ୟ, ବର୍ତ୍ତମାନ କେହି କିଛି କହିବା ଅବସ୍ଥାରେ ନାହିଁ। ଆମର ଜଣେ ଆମ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ସିଏ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେମାନଙ୍କ ପାଇଁ ଆମେ ଆଜି ସମସ୍ତେ ସ୍ଥିର ହୋଇ ବସି ରହିଛୁ ଘରେ। ଆଜି ସିଏ ନାହାନ୍ତି, ଆମେ ଭାଷା ଶୂନ୍ୟ, କେହି କିଛି କହିପାରୁନୁ।
କଣ କହିବା ମା?
ଆଉ କଣ କହିବୁ, ଦେଶ ପାଇଁ ସେ ଜୀବନ ଦେଲେ। ଆଉ
ଆପଣ ଦେଖିବେ ପ୍ରତିଟି ଗାଁ ଏବଂ ଗାଁର ମହିଳାମାନେ ରାସ୍ତା କଡ଼ରେ ଉପସ୍ଥିତ ରହିଛନ୍ତି, ଦେବାଶିଷକୁ ଶେଷ ସଲାମ ଦଉଛନ୍ତି, ଶେଷ ସମ୍ମାନ ଦଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଆଉ ତ ସାହିତ୍ୟ ଆସିବେନି ତାଙ୍କ ବାପା ମାଙ୍କ କୋଳକୁ ଏବଂ ଆଉ ତ ସାହିତ୍ୟ ଫେରିବେ ନାହିଁ ତାଙ୍କ ଧର୍ମପତ୍ନୀଙ୍କ ନିକଟକୁ। ନା କିଏ ବାପା ବୋଲି କାହାକୁ କିଏ କହିବ? ଏଭଳି ଏକ ସ୍ଥିତି ରହୁଛି ଏବଂ ଏଭଳି ଏକ ସ୍ଥିତିରେ ଇଏ ହେଉଛି ପୁରା ପରିବେଶ। ଏବଂ ଅଳୁଗୁମ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତାଙ୍କ ଗାଁ ଆସିନାହିଁ, ସେ ପର୍ଯ୍ୟନ୍ତ ଏଭଳି ଭାବେ ଭିଡ଼ ରହିବ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ରାସ୍ତା କଡ଼ରେ ଉଭୟ ପଟେ ମହିଳାମାନେ ରହି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ପୁରା ଗାଁ ମାଟି ପର୍ଯ୍ୟନ୍ତ ଏଭଳି ଶୋଭାଯାତ୍ରା ରହିବ ଏବଂ ଏ ଶୋଭାଯାତ୍ରା ଅନ୍ତ ଘଟିବ ପଞ୍ଚଭୂତରେ ବିଲୀନ ହେବା ପରେ ଦେବାଶିଷଙ୍କ ପାର୍ଥିବ ଶରୀର। ଏବଂ କହିବାକୁ ଗଲେ ଗୋଟେ ଶୋଭାଯାତ୍ରା ଯୋଉ ଯାଉଛି, ମତେ ତ ଲାଗୁନି ଅଳଗୁମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ ମାତ୍ର କିଛି ସମୟ ଲାଗିବ, ପ୍ରାୟ 1.5 ଘଣ୍ଟା 2 ଘଣ୍ଟା ଯଦି ଲାଗିବ। ଯଦି ଏଇ ସ୍ଥାନରୁ ପୋଲିସ ଭାଇମାନେ ଆମେ ଦେଖୁଛୁ ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଏ ସ୍ଥାନରୁ କିଛି ବାଟ ଅତିକ୍ରମ କରିବା ପାଇଁ, କିଛି ବାଟ
ସମୟ ଲାଗୁଛି ଅଧିକ ମଧୁସୂଦନ, ଏଇଥିପାଇଁ କାହିଁକିନା ସମସ୍ତେ ରାସ୍ତା ପାର୍ଶ୍ୱରେ ଛିଡା ହୋଇ ରହିଛନ୍ତି ଦେବାଶିଷଙ୍କର ଶେଷ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଆମେ।